Good morning, my dear students. ଆମେ ପୂର୍ବ ଭିଡ଼ିଓରେ ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଅଧା ଓ ଚଉଠ ଜାଣିଥିଲେ। ଏବେ ଭଗ୍ନାଂଶର ପ୍ରକାର ଜାଣିବା। ଭଗ୍ନାଂଶର ପ୍ରକାର ଅର୍ଥ ପିଲାମାନେ, ଭଗ୍ନ ସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ଭଗ୍ନ ସଂଖ୍ୟା ହେଉଛି ତିନି ପ୍ରକାରର। ଭଗ୍ନ ସଂଖ୍ୟା କେତେ ପ୍ରକାରର ନା ତିନି ପ୍ରକାର ହେଲା। ପ୍ରଥମଟି ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ମନେ ରଖିଥାଅ, ପ୍ରକୃତ ଭଗ୍ନାଂଶ। ଦ୍ୱିତୀୟଟି ହେଲା ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଆଉ ତୃତୀୟଟି ହେଉଛି ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ହେଇଗଲା। ତାହେଲେ ଆମେ ପ୍ରଥମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼ ହେଲା, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ଉଦାହରଣ ଏଠି ମୁଁ ଲେଖିଲି 2 ବିଭକ୍ତ 3 ହେଲା। ଏଠାରେ ଦେଖ, ଲବ ହେଉଛି 2, ହର ହେଲା 3। ତାହେଲେ ଲବ ସାନ ହେଲା, ହର ବଡ଼ ହେଲା, ମାନେ ହର ଠାରୁ ଲବ ସାନ ବା ଲବ ଠାରୁ ଯଦି ହର ବଡ଼ ହୁଏ, ତାହେଲେ ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ବୁଝିଗଲ? ଏହାର ଉଦାହରଣ 1 ବିଭକ୍ତ 5 ମଧ୍ୟ ହେବ, ଏମିତି ଅନେକ ଗୁଡ଼ିଏ ହେବ। ତାହେଲେ ବୁଝିଲ ପ୍ରକୃତ ଭଗ୍ନାଂଶ। ତାପରେ ଏବେ ଯିବା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ବିପରୀତଟି ହେଉଛି ଅପ୍ରକୃତ ଭଗ୍ନାଂଶ। ଯେମିତି ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ ହେଲା, ଲବ ବଡ଼ ଆଉ ହର ସାନ, ମାନେ ହର ଠାରୁ ଲବ ଯଦି ବଡ଼ ଥାଏ, ସେଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ ଦେଖ, ହେଲା 8 ବିଭକ୍ତ 5। ବୁଝିହେଲା? ଏଥିରେ ଦେଖ, ଲବ ବଡ଼ ଅଛି, ହର ସାନ ଅଛି। ହର ଠାରୁ ଲବ ବଡ଼ ଅଛି ନା ନାହିଁ? ହେଲା, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଆଉ ହର ସାନ ହୋଇଥାଏ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ହେଇଗଲା। ଏମିତି କେତେ ଗୁଡ଼ିଏ ତୁମେ କ'ଣ ଭଗ୍ନ ସଂଖ୍ୟା ଜାଣିପାରିବ, ଯାହାର ଲବ ବଡ଼ ଆଉ ହର ସାନ। ଏବେ ବୁଝି ହେଇଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଯିବା ମିଶ୍ର ଭଗ୍ନାଂଶ ବା ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଅର୍ଥ କ'ଣ ପିଲାମାନେ? ମିଶିକି ଥିବା। ମିଶ୍ର ଅର୍ଥ ଯେଉଁ ଭଗ୍ନ ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥାଏ। ଉଦାହରଣ 1.2 ବିଭକ୍ତ 3 ହେଲା, 1.2 ବିଭକ୍ତ 3। 1 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଭଗ୍ନ ସଂଖ୍ୟା ନୁହେଁ, ଇଏ ଏକ ପୁରା ହେଲା। ପୂର୍ଣ୍ଣ ସଂଖ୍ୟା ଥାଇକି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଯଦି ଥାଏ, ସେଇଟା ହେଲା ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନ ସଂଖ୍ୟା ହେଇଛି ଦେଖ, ଲବ ସାନ ହର ବଡ଼ ଅଛି। ପୂର୍ଣ୍ଣ ସଂଖ୍ୟା ଥାଇକି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ହେଲେ ସେଇଟା ହେଲା ମିଶ୍ର ଭଗ୍ନାଂଶ। ଯେମିତି 2.3 ବିଭକ୍ତ 5 ଆମେ ଲେଖିପାରିବା। ଏଗୁଡ଼ିକ ସବୁ ହେଲେ ମିଶ୍ର ଭଗ୍ନାଂଶ। ତାହେଲେ ବୁଝିଲ ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାରର, ଆଉ କ'ଣ କ'ଣ ବୁଝିଲ? ଆଚ୍ଛା ପିଲାମାନେ, ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ଆଉ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଧନ୍ୟବାଦ।